ଆସିକି ଆଉ ସେଟା।
ଆଜି ଆମର ସୋନି ଦିଦି ଆସିଯାଇଛନ୍ତି ଆମର ପକୁଡ଼ି ଛାଣିବା ପାଇଁ। ଆଉ ଇଏ ଆମର ବଡ଼ ଦିଦି।
ରାତିରେ ପକୁଡ଼ି ପାଟି।
ବଡ଼ ଦିଦି ସଜବାଜ ହେଇକି ବସିଥିଲେ ସୋନି ଦିଦି ଆସିବେ ବୋଲି।
ସଜ ତ ତୁ ହିଁ ହେଇଛୁ, ଲିପଷ୍ଟିକ ଲଗେଇ ସଜ ହେଇଛୁ। ଆମେ ହିଁ କେହି ମେକଅପ୍ ନେଇନୁ।
ଆଉ ଏଠି ଆମର ସାଇ ଆଉ ଭାଇ ବସି ଯାଇଛନ୍ତି ପକୁଡ଼ି ଖାଇବେ ବୋଲି।
କହିଲା ପକୁଡ଼ି ଖାଇବ।
ଏଠି ତାଙ୍କର ସମସ୍ତେ କାର୍ଯ୍ୟରେ ଲାଗି ଯାଇଛନ୍ତି, ଏମିତି ବାଡ଼ିଆ ପିଟା ହଉଛନ୍ତି।
ପକୁଡ଼ି ଛଣା।
ପକୁଡ଼ି ଖାଇବେ ବୋଲି।
କର୍ନ ଛଣା ହବ, ଚା ବି ବସିଛି।
ଚା ବି ହଉଛି, ସ୍ପେଶାଲ ଚା, ମସଲା ଚା।
ମସଲା।
ଗୋଟେ ଗୋଟେ କଣ କେମିତି ଜଣା ପଡ଼େନି ଇଏ ହୁଏ।
ଆଜି ଭାଉଜ ଘରକୁ ଆସିଛି ବୋଲିକିରି ଭାଉଜ ପାଖରେ ରହି ପକୁଡ଼ିଟା ତିଆରି କରି ଶିଖିଗଲି, ନହେଲେ ମୋ ପକୁଡ଼ିଟା ସବୁବେଳେ ବଢ଼ା।
ସତରେ?
ମୁଁ ଜମା ପକୁଡ଼ି
ସେଇଠି ଜଣା ପଡ଼ିବନି, ତମର ଗ୍ୟାସ୍ ଉପରେ ପଡୁଛି ମାନେ ତ ପକେଇବା ଶୈଳୀଟା ବି ଠିକ୍। ମୁଁ ଆଗରୁ ଆହୁରି ସରୁ କରିଦେଇଥିଲି, ବୁଝିଲି, ସେମିତି ପକୁଡ଼ି ଲମ୍ବା ଲମ୍ବା ଇଏ ଏଇଟା ଠିକ୍ ଅଛି।
ବସିଛି ଚା।
ୟୁଟ୍ୟୁବର ତମେ ନା ଆମେ ହେଇପାରିବୁ? ଜଲ୍ଦି ଜଲ୍ଦି ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିକି, ବହୁତ ସାରା ସବସ୍କ୍ରାଇବ୍ କରିକି ମୋ ଦିଦିକୁ 1Kରେ ପହଞ୍ଚେଇ ଦିଅନ୍ତୁ।
ହଁ।
ଆଉ ଛୋଟ ଛୋଟ କଲେ ତାକୁ ଭଲ ଲାଗିବନି, ତାକୁ ଆଉ ଟିକେ ବଡ଼ କର। ବାସ୍, ମାନେ ବଡ଼ କରିବୁ ଯେମିତି ଛାଟିଲା ଚପଳା କଲେ।
ଏବେ ଆମର ରେଡି ହେଇଗଲା ମସଲା ଚାକୁ ପକୁଡ଼ି। ଆସନ୍ତୁ ଖାଇବା। ଭାଉଜ ଆସ। ଭାଉଜକୁ ଭାଉଜଙ୍କ ଲାଜ।
ଏଠି
ଦେଖନ୍ତୁ, ଆଗେ ବସିକିରି ଖାଇଗଲେଣି ବଡ଼ କିଆଳି। କିଛି ନାହିଁ।
ଆସନଟା ସେଇ ଇଏକୁ ଦିଅ।
ସେଇ ଗୋଟେ ବା ଯୋଉଟା ଧରିଦେଲ।
ଆସକୁ ଦିଅ। ଯା।
ଆସୁନ।
ଭାଇ ତ ବାହାରେ ଚାଟା ଆଉ ନାହିଁ, ଯାଉଛି ମିଠା ହେଇ।
ତୁ ସୋନାଲି ଏପଟକୁ ପଳା, ଭାଇ ସେପଟକୁ ପଳା, ତୁ ଏଠିକି ଆ।
ନା ନା, ଠିକ ଅଛି।
ଛୋଟ ଛୋଟ ଜାଗା ଅଛି।
ହୁଁ।
ମୋ ଫଟୋ ଆଣିବୁ।
ଦେଖନ୍ତୁ, ପୁଅ ତାର ସେଇଠି ଶୋଇଛି, ଆମେ ଆମର ଏଇଠି ବସିକିରି ଖାଉଛୁ ପକୁଡ଼ି ଚା। ଭାଉଜ ଏପଟରେ ବସିଛନ୍ତି। ଏଇ ଯିବା, ଗରମ ଗରମ ପକୁଡ଼ି ଚା ଖାଇନେବା।
ଇଏ ତ ପୁରା ବିକଳିଆ ହେଇକି ଅଛି ଖାଇଲେ। ଦେଖୁନୁ, ଟୋଟାଲି ଚା ଫା ଧରି କେଡ଼େ ବଡ଼ କପ୍ ଧରିଥିବ ଖାଲି।
ଚା ମୁଁ ଏଇ ସିଏ ହେଉଛି।
ମୁଁ।